ଶରତର ଆଗମନରେ ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ। ଅତି ଭକ୍ତି ଓ ଶ୍ରଦ୍ଧାର ସହ ମାର ଆଗମନକୁ ସ୍ୱାଗତ କରନ୍ତି ଶ୍ରଦ୍ଧାଳୁ। ପବିତ୍ର ଦଶହରା ଅବ୍ୟବହିତ ପୂର୍ବରୁ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଟି ଶୁଭ ଅନୁକୂଳ କରାଯାଇଥିଲା ବେଳେ ପବିତ୍ର ସୁନିଆ ଅବସରରେ ମାଛୁଆତି ଜୟଦୁର୍ଗା ପୂଜା କମିଟି ପକ୍ଷରୁ ମାଟି ଶୁଭ ଅନୁକୂଳ କରାଯାଇଛି। ମାଙ୍କ ପୂଜାର ମୁଖ୍ୟ ପୂଜକ ନନ୍ଦକିଶୋର ପଣ୍ଡା, ସହଯୋଗୀ ପୂଜକ କୃଷ୍ଣଚନ୍ଦ୍ର ପାଢ଼ୀ ଓ ନିରଞ୍ଜନ ଶତପଥୀଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଚଳିତ ବର୍ଷ ଦଶହରା ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମାଛୁଆତି ଗ୍ରାମବାସୀ। ଆସନ୍ତା ଅକ୍ଟୋବର ମାସ 20 ତାରିଖ ଠାରୁ ମାଙ୍କର ପୂଜା ଆରମ୍ଭ କରାଯିବ ଓ 24 ତାରିଖରେ ମାଙ୍କ ଦଶହରା ମହାସମାରୋହରେ ପାଳନ କରାଯିବ। ବିଭିନ୍ନ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସହ 25 ତାରିଖରେ ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ମାଛୁଆତି ଜୟଦୁର୍ଗା ପୂଜା କମିଟିର ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟିର ଶୁଭାରମ୍ଭ କରାଯାଇଛି, କ'ଣ କହିବେ ଆପଣ?
ଆଜି ଆମର 44ତମ ଦୁର୍ଗା ପୂଜାର ମାଟି ଉଠିବାର ଉଠୁଛି, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ମାଟି ଉଠିବ, ସେଥିରେ 44 ବର୍ଷ ପୁରୀ ଏ ବର୍ଷ ପରି ଦୁର୍ଗା ପୂଜା କରାଯିବ। ମାଆଙ୍କର ଦୁର୍ଗା ପୂଜା କରିବା ପାଇଁ ମାଛୁଆତି ଗ୍ରାମବାସୀ ସମସ୍ତେ ଶପଥ ଗ୍ରହଣ କରିଛନ୍ତି। କିପରି ସୁଚାରୁ ରୂପେ ଦୁର୍ଗା ପୂଜା କରାଯିବ, ସେଥିପାଇଁ ମାଆଙ୍କ ପାଖରେ ସମସ୍ତେ ନିବେଦନ କରୁଛନ୍ତି।
ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।